ବାପରେ, କି ଖତରନାକ ସିନ୍ଟା ବାହାରେ ଚାଲିଛି ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ତାହେଲେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଭଲରେ ଥିବେ। ତ ଏବେ ହେଉଛି ଟାଇମ୍ ହେଲାଣି ଆମର ଏଠି 11ଟା ବାଜିଲାଣି, 11ଟା 10 ହେଲା। ମୁଁ ସକାଳୁ ଉଠିକି ରେଡ଼ି ହେଇକି ରିଲ୍ସ ନେଉଥିଲି। ଆଜି ଜିମ୍ ଫିମ୍ ବି କିଛି ଯାଇନି, ରିଲ୍ସ ନେବାରେ ବ୍ୟସ୍ତ ଥିଲି। ସବୁଦିନ ତ ମୋତେ ଇଚ୍ଛା ହୁଏନି, କେବେ କେମିତି ଇଚ୍ଛା ହୁଏ ଏମିତି ଟିକେ ସଜବାଜ ହେଇକି ରିଲ୍ସ ନେବା ପାଇଁ, କାହିଁକିନା ତମେ ଏଇ ଯେଉଁ ମେକଅପ୍ କର, ନିଜେ ସଜ ହୁଅ, ସେଥିରେ ବି ବହୁତ ଟାଇମ୍ ପଳାଏ, ମାନେ ବେଳେବେଳେ ବହୁତ ବୋରିଂ ଲାଗେ। ତ ଆଜି କେମିତି ଗୋଟେ ଇଚ୍ଛା ହେଲା ତ ନେଇ ନେଉଥିଲି। ଆମର ତାମାନେ କ'ଣ ଟିକେ ଲେଟ୍ରେ ବ୍ରେକଫାଷ୍ଟ ବି କରୁଛୁ। ବ୍ରେକଫାଷ୍ଟ ମାନେ କ'ଣ ସେଇଟା କୁହନ୍ତି, କ'ଣ ଫାଷ୍ଟିଂ କୁହନ୍ତି ସେଇଟା, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଯେଉଁ, ତାମାନେ ସେଇଟା କରୁଛନ୍ତି। ତାମାନେ କରୁଛୁ ଦୁଇ ଜଣ ଏମିତି, ହଁ କରିଦିଅ, କାହିଁକିନା ଏମିତି ବି ଏତେ ଭୋକ ଲାଗେନି ସକାଳୁ। ତ ଠିକ୍ ଅଛି, ଲେଟ୍ରେ ଖାଇବ। ତ ଧୀରେ ଧୀରେ 2-3 ଦିନ କଲାବେଳକୁ ଥାର୍ଡ଼ ଦିନକୁ ସେ ଆପେ ହିଁ ଭୋକ ଲାଗୁନି, ତମେ ଲେଟ୍ ହେଲେ ବି ଚଳିବ ସେଇ ଟାଇପ୍ର। କାଲି ରାତିରେ ଯେହେତୁ ଓଟ୍ସ ଭିଜେଇକି ରଖିଥିଲି, ତା ଦେହରେ ଏମିତି କଦଳୀ ଆଉ ଏମିତି ଫ୍ରୁଟ୍ସ ଗୁଡ଼ା କିଛି ଦେଇଦେଇଛି। ଓଟ୍ସ ହିଁ ପ୍ରାୟ ଟାଇମ୍ ଖିଆ ହେଉଛି। ଏଇଟା ନିଅ।
ଏତିକି ଖାଇବି ଯଦି ଲଞ୍ଚ କ'ଣ କରିବି? ଏ ତ ଫୁଲ୍ ଅଛି, କମ୍ କରିଦିଅ, ଅଧା ରଖିଥାଉ ଯେ ଅଧା ଦେଇଦେବ।
ଆରେ ଆରେ, ଲଞ୍ଚ ଦେଖିବା ଆମେ।
ହଉ, ଠିକ୍ ଅଛି, ହଉ।
ଲଞ୍ଚ ମୁଁ ଇଏ ତାମାନେ କ'ଣ କରିବି, ରଖ, ଲଞ୍ଚ ଭାବୁଛି ଇଏ ବନେଇଦେବି, କ'ଣ କୁହନ୍ତି ସେଇଟା, ଲେଗ୍ ପିସ୍ ଗୁଡ଼ା ମଗେଇଥିଲି, ସେଇଗୁଡ଼ା କରିଦେବି।
ହଁ, ଠିକ୍ ଅଛି।
ଆଉ ଭାତ ଖାଇବା ଯଦି କରିବି, ନହେଲେ ନାହିଁ।
ହଁ।
କିନ୍ତୁ ସବୁ କମ୍ପ୍ଲିଟ୍ ଲେଗ୍ ପିସ୍। ଯଦି ଆଉ କିଛି ପିସ୍ ଚାହୁଁଛନ୍ତି, ସେମିତି ବି ମିଳିଯାଉଛି, ମାନେ ଆଉ ତାମାନେ କଟେଇକି ବି ମିଳୁଛି, କିନ୍ତୁ ମୁଁ ଯେହେତୁ ଅନଲାଇନ୍ ଅର୍ଡ଼ର କରିଦେଉଛି, ଏମିତି ପ୍ୟାକେଟ୍ରେ ଆସିଯାଉଛି। ମୁଁ ବି ଖାଇଦେବି। ତା ପୂର୍ବରୁ ଟିକେ ଆମେ ୱାସିଂ ମେସିନ୍ଟା ଚଲେଇଦେବା, କାହିଁକିନା ଏପଟେ ୱାସିଂ ମେସିନ୍ ବି ତାମାନେ ବନ୍ଦ ହେଇଯିବ, ଠିକ୍ ମୁଁ ଖାଇବା ବି ସରିଯିବ। କାଲି ତ ଆଉ ମୁଁ ଭିଡ଼ିଓ ବନେଇନି କାଲି, କାହିଁକିନା ଆମର ଗ୍ୟାସ୍ ବି ବନ୍ଦ କରିଦେଇଥିଲେ ଠିକ୍ ଟାଇମ୍ରେ, କେଉଁଠି କ'ଣ ଫଲ୍ସ ଆଲାରାମ୍ ବାଜିଲା ବୋଲି। ଆଉ ଦେଖିଲା ବେଳେ ସେଇ ପାଇଁ ଟିକେ ଲେଟ୍ ହେଇଗଲା ରୋଷେଇ କରିବା ପାଇଁ, ତ ଆଉ ଭିଡ଼ିଓ ବନେଇବାକୁ ଆଉ ଟାଇମ୍ ହେଲାନି। ଟିକେଟା ଖାଲି ମିଠା କମ୍ ଲାଗୁଛି, କାହିଁକିନା ଓଟ୍ସ ଖାଉଛି ପୁଣି, ତାମାନେ ଓଟ୍ସ ଖାଇବି, ତା ଦେହରେ ଚିନି ମିଶାଇ ଦେବି, ତାପରେ ଆଉ ଲାଭ ହିଁ କ'ଣ ରହିବ ଭାବିକି ଚିନି ମିଶାଉନି। କ୍ଷୀରଟାରେ ଆଉ କଦଳୀଟାରେ ଟିକେ ମିଠାଟା ବାଲାନ୍ସ ହେଇଯାଉଛି, କିନ୍ତୁ ଆଉ ଟିକେ ମିଠା ହେବା କଥା। ସେଦିନ ମୋର କ୍ଷୀରିଟା ସମସ୍ତଙ୍କୁ ପସନ୍ଦ ଆସିଥିଲା ଜାଣିଛ, ସେଇ ପାଇଁ ଆଜି ଆଉ ଥରେ ବନେଇ ଦେଇଛି। ଟିକେ ନେଇଯିବି ସେପଟେ, ଜିନିଷ ଗୁଡ଼ା ଆଣିବି ବୋଲି ଯିବି ଭାବୁଛି ସେଠି, ତାଙ୍କ ପାଖରେ କିଛି ଜିନିଷ ରହିଯାଇଛି। ମୁଁ ଆସୁଛି ଟିକେ, ହେଲା, ପଳେଇ ଆସିବି ଶୀଘ୍ର ହିଁ। ବାପରେ, କି ଖତରନାକ ସିନ୍ଟା ବାହାରେ ଚାଲିଛି ଦେଖନ୍ତୁ। ତାମାନେ କି ଧୂଳି ଉଡ଼ୁଛି। ଏଇଠି ଟିକେ ଫାଙ୍କା ଜାଗାଟା ଅଛି, ବାଲି ଫାଲି ସେଇଗୁଡ଼ା ସବୁ ଉଡ଼ି ଯାଉଛି। କ'ଣ କରିବ ମଣିଷ? ଭଲ ହେଲା ମୋତେ ସେପଟେ ଯିବାକୁ ପଡ଼ୁନି, ନହେଲେ ପୁରା ଧୂଳିରେ ଗାଧେଇ ଯାଇଥାନ୍ତି ମୁଁ। ଏଇ କେମିତି ପୁରା ଧୂଳି ଭର୍ତ୍ତି ଆସୁଛି ସେପଟେ, ସେ ଟର୍ନେଡ଼ୋ ଭଳିଆ। କିନ୍ତୁ ଥଣ୍ଡା ଦିନଟା ନା, ବାହାରେ ଖରାଟା ପୁରା ଆରାମ ଲାଗୁଛି। ଆମେ ଥିଲୁ ବେଳେ ଏଇ ଫ୍ଲୋରଟା ତାମାନେ ଫାର୍ଷ୍ଟ ଫ୍ଲୋର୍ ଯାଏଁ ହେଇଥିଲା ବୋଧେ, ଆମେ ଯେଉଁ ସାଇଡ଼ଟା ରହୁଥିଲୁ। ଏବେ ଦେଖନ୍ତୁ, ସେ ତିନି ଚାରିଟା ଫ୍ଲୋର୍ କରିସାରିଲାଣି, ମାନେ ମାସେ ଭିତରେ ଏତିକି ଉଚ୍ଚ କରିଦେଲାଣି। ୟାଙ୍କର ଲିଫ୍ଟ ସିଷ୍ଟମଟା ପୁରା ବଢ଼ିଆ, ତାମାନେ ଚାରି ଚାରିଟା ଲିଫ୍ଟ ଅଛି ଆଉ ତାମାନେ ସବୁବେଳେ ଆଭେଲେବଲ୍ ଥିବ। ଆମର ଏଇ ଦୁଇଟା ଦେଇଛି, ଗୋଟେ ଚାଲିଲେ ଗୋଟେ ଚାଲିବନି। ଏତେ ଦିନ ପରେ ଆସୁଛି ମୁଁ।
ସେ ଆଗରୁ ହିଁ କହିସାରିଥିଲା ସ୍ୱିଟି, ମୁଁ ତାକୁ କହିନି, କେମିତି ଜାଣିଲା କେଜାଣି। "Mummy, mummy, see Aisha is here" ଏମିତି କହିଲା। ତାପରେ ମୁଁ ତାକୁ ଦେଖି ମୋତେ ବି ଖୁସି ଲାଗିଲା କି ଏତେ ଦିନ ପରେ ଆସିଲା ସେ ଛୁଆଟା କହିକି ମୁଁ ଗଲି ହେଲା ତାକୁ କହିବାକୁ କି
"Come play."
"Come play with him, he was searching for you" ଏମିତି ଯେମିତି କହିଛି, ସେ କହିଲା କି "I have my friend with me." ଆଉ ଗୋଟେ ଝିଅଟା, ଝିଅ ମାନେ।
ଏଗୁଡ଼ା ସବୁ ଅଣା ହେଇଛି। ଏଇଟା ହେଉଛି ମାନେ ବସିବା ପାଇଁ କୁସନ୍। ତା ସାଙ୍ଗରେ ଏଇଟା ଗୋଟେ ଆଣିଛି, ଏଇଟା ତାମାନେ ଆମର ମୋମୋସ୍ ବନେଇବା ପାଇଁ ସ୍ପେଶାଲି ଆଣିଛି ଏଇଟା। ତା ସହିତ ଏମିତି ଟାୱେଲ୍ସ, ପ୍ଲେଟ୍, ଏଇଟା ଗୋଟେ କ'ଣଟା ଗୋଟେ ଗ୍ଲାସ୍ କି କିଛି, ଏଇଟା ଆଇପ୍ୟାଡ଼୍ ହୋଲ୍ଡରଟା, ଆଉ this one ଛୋଟ ସା ଗୋଟେ ଛୋଟିଆଟା, ଏଇଟା କେଉଁଠି ଗୋଟେ ସଜେଇବା। ଆଉ ଏଇଟା ମୋବାଇଲ ଫୋନ୍ ହୋଲ୍ଡରଟା, ସିଜର ଇଏ, ସେତିକି। ଆଉ ବେଶୀ କିଛି ସପିଂ କରିନି।
ମୁଁ ଭାବୁଥିଲି କି ତାମାନେ ଦୁଇଟା ତ ନାହିଁ, ଚାରିଟା ଖଣ୍ଡେ ଆସିବ। ଦେଖିଲା ବେଳେ ସବୁ 10ଟା ଲେଗ୍ ପିସ୍ ଆସିଛି। କେମିତି କ'ଣ ଲାଗିବ ମୋତେ ତ ଡାଉଟ୍ ଲାଗିଲାଣି ଏତେ ସାରା। ଆଉ କିଛି ତାମାନେ ବନେଇ ପାରିବି ମୁଁ ଠିକ୍ ସେ ତରକାରୀ ବି ବନେଇ ପାରୁନି, କାହିଁକିନା ତରକାରୀ ବନେଇଲେ ଟେଷ୍ଟ ଆସୁନି। ଏଇ ଚିକେନ୍ ଗୁଡ଼ା ଫ୍ରୋଜେନ୍ ଚିକେନ୍ ଗୁଡ଼ା ତ ସେଇ ପାଇଁ ବେଶୀ କିଛି ଟେଷ୍ଟ ଆସେନି। ତାମାନେ ଏମିତି ଚିଲି ଫିଲି କରିଲେ ଟେଷ୍ଟ ଆସେ। ଆଉ ତରକାରୀ ପାଇଁ ମୋତେ ଯେଉଁ ମସଲାଟା ଦରକାର, ଗ୍ରାଇଣ୍ଡର ଯେହେତୁ ମୋ ପାଖରେ ନାହିଁ, ସେଇ ପାଇଁ ମୁଁ ସେଇଟା ବି କରିପାରୁନି। ସେଇ ପାଇଁ ତାର ଟେଷ୍ଟ ପୁରା ଅଲଗା ହିଁ ଆସିବ। ଆଉ କାଲି ହିଁ ଭାତ ଖିଆ ହେଇଛି, ତ ଆଜି ସେମିତି ଇଚ୍ଛା ବି ନାହିଁ ଭାତ ଖାଇବାକୁ। କଟା ବି ସବୁ ସରିଲା। ମୁଁ ଆଜିକାଲି କ'ଣ କରିଛି କି ରାତିରେ ମୋତେ ଟାଇମ୍ ମିଳୁଛି, ସକାଳୁ କ'ଣ ଶୋଇକି ଉଠିକି ଏଡ଼ିଟିଂରେ ଲାଗିଯାଉଛି, ତ ଏତେ ବେଶୀ ଟାଇମ୍ ହେଉନି। ତ ମୁଁ ଭାବିଛି ତାମାନେ ରାତିରେ ଯେତେବେଳେ ଅପଲୋଡ଼ କରିଦେଉଛି ଇଭିନିଂରେ ଭିଡ଼ିଓଟା, ତାପରେ ଯାଇକି ମୁଁ ଜିମ୍ ଯାଉଛି। କାଲି ବି ସେମିତି ଜିମ୍ ପଳେଇଥିଲି ରାତିରେ। ଆଉ ମୁଁ ଦେଖୁଛି ରାତିରେ ବେଶୀ ଲୋକ ରହୁଛନ୍ତି ଜିମ୍ରେ, ଦିନବେଳେ କେହି ବି ନଥିବେ, ସକାଳେ ବି କେହି ନଥିବେ, ସମସ୍ତେ ଡ୍ୟୁଟି ଯାଉଥିବେ, ଡ୍ୟୁଟି ଯାଉଥିବେ, ନହେଲେ କାହିଁ ନ ଆସିଥାନ୍ତେ। ରାତିରେ କିନ୍ତୁ ଭର୍ତ୍ତି ଥାଏ ଜିମ୍ଟା, ନିହାତି ଜଣେ ପରେ ଜଣେ ଆସିଥାନ୍ତି, ରାତି 10ଟା ଯାଏଁ କରୁଥିବେ ଜିମ୍ ତାଙ୍କର। ତାଙ୍କର ତ ଭିଡ଼ିଓ ବନେଇବାରେ ଏବେ ଲେଟ୍ ହେବ, ମାନେ କାମ କରୁଛନ୍ତି। ମୁଁ ଗୋଟେ ଟ୍ରାଏ କରିଦିଏ ସେତେ ପର୍ଯ୍ୟନ୍ତ। ପୁରା ପକୋଡ଼ା ହେଇଯାଇଛି। ଆଉ ତା ଦେହରେ ଖାଲି ମସଲା ଦେଇକି କରିବାର ଅଛି। ମୁଁ ଏଇଟା ଟିକେ କରିଦେଉଛି, ତବ ତକ ଏଇଟା ଖାଇ ଦେଇଥାଅ, ଏଇଟା ଖାଇ ଦେଇଥାଅ।
ସେଇଠି ରଖିଦିଅ, ମୁଁ ଆଉ କିଛି ବେଶୀ ଖାଇବିନି, ଯାହା ଅଛି ସେଇଟା ଖାଇଦେବି।
ବେଶୀ ଦେବନି, ଏଇଟା ଟିକେ ଆଉ ସେ ଚିଲ୍ଲିଟା ଟିକେ ବନଉଛି। ଆଜି କିଛି ବେଶୀ ନାହିଁ, ଆଜି ସବୁ କମ୍ କମ୍। କ'ଣ ହେଲା?
କ'ଣ ପାର୍ସଲ ଅର୍ଡର କରିଛ ଆସୁଛି 2271 AD ready କରି ରଖ।
ହଉ, କରୁଛି। କେତେ କହିଲ? 271।
ହୁଁ।
ହଉ।
ଆଉ କ'ଣ ଏତେ କମ୍ ଖାଉଛୁ? ଡାଏଟିଂ କରୁଛ କି?
It's 271.
Yes. ନା, ଜିମ୍ ଡ୍ରେସ୍ ତମର, ମୋର। ତମେ ପା 1 ତାରିଖରୁ ଜିମ୍ ଯାଉଥିଲ, ଆଜି 11 ହେଲାଣି ବୋଧେ।
ଯିବା ନେକ୍ସଟ ମାସରୁ।
ନେକ୍ସଟ ମାସ ଆଉ କେବେ ଆସିବ? ମୁଁ ତାମାନେ ଜିମ୍ରେ ଏଣ୍ଟ୍ରି କରୁ କରୁ ମାନେ କ'ଣ, ସେ ପିଲାଟା ଆଗରୁ ହିଁ ତାଙ୍କର ଯେଉଁ ଏଠିକାର ଯେଉଁ ଆରବିକ୍ ସଙ୍ଗ ଗୋଟେ ବୋଧେ ସେଇଟା ତାଙ୍କର ସେ ନମାଜ ପଢ଼ନ୍ତି, ସେଇଟା ହିଁ ବାଜୁଥିଲା। ମୋତେ ତ ସେଇଭଳିଆ ହିଁ ଲାଗିଲା। ପୁରା ଫୁଲ୍ ଭଲ୍ୟୁମ୍ରେ ବଜେଇ ଦେଇଛି ଫୋନ୍ରେ, ଆଉ ଥରେ ମସ୍ତ ଏକ୍ସରସାଇଜ୍ କରୁଛି।
ମଗାଅ।
ମଗେଇବି, କିଛି ତ ଭଲ ଆସୁନି, କ'ଣ ମଗେଇବ ଗୋଟେ ସବୁବେଳେ। ଫ୍ରେଞ୍ଚ ଫ୍ରାଇସ୍ ଅଛି, ବନେଇ ପାରିବି। ଫ୍ରେଞ୍ଚ ଫ୍ରାଇସ୍ ବନେଇ ପାରିବି ଆଉ ସେ ଚିକେନ୍ ପପକର୍ଣ୍ଣଟା ହେଇଗଲା ଅଧା। କ'ଣ ଭୂତ ମୁଭି ଲଗେଇଛ? ନିଅ, ଖାଇପାରିବ ତ?
ହଁ, ଖାଇବ ତମେ ଆଉ।
ମୋର ଅଛି ଅଲଗା ରଖିଛି ମୋ ପାଇଁ ଟିକେ। ପୋଡ଼ିଗଲା ପରଟାଟା ଏଇଠି।
ଏତେ ମୁଁ ଖାଇବିନି, ଗୋଟେ ଦିଅ।
ଗୋଟେ କ'ଣ, ଛୋଟ ଗୁଡ଼ା ତ ଖାଇଦେବ।
ଆଚାର ଟିକେ ଦିଅ।
କ'ଣ ହେଲା?
ଆଚାର ନାହିଁ, ଆଚାର ଖାଏ।
ହଁ, ଦଉଛି ଦଉଛି। ଆମ ସାମ୍ନା ଘରେ ପାକିସ୍ତାନୀଟା ରହୁଛି, ଜାଣିଛ? ତାପରେ ମୋତେ କହୁଛି କି ଆଉ ଆଜି ଦେଖାହେଲା ବେଳେ "ନାଇସ୍ ମିଟିଂ you neighbour." ରାତିରେ କ'ଣ ତାଙ୍କର ସାମାନ ଫାମାନ ଆସୁଥିଲା, ତ ମୁଁ ଭାବିଲି କିଏ ଏଇଟା ବାହାରେ ସାଉଣ୍ଡ କରୁଛି। ତାହେଲେ ଆଜି ପାଇଁ ସେତିକି ରହିଲି, ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। Thank you so much for watching and bye bye.